పరిశుద్ధాత్మ శక్తి, పరిశుద్ధాత్మ శక్తి. Holy, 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 holy. Holy Baba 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 Shikara Baba Baba. Hallelujah, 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 hallelujah. Baba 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 Baba. గుండమ్మ రే బాబా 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 శిఖర బాబా బాబా బాబా. దేవుని శక్తి, దేవుని శక్తి, దేవుని శక్తి. గుండమ్మ, పరిశుద్ధాత్మ శక్తి.
Side, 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 କବାଟ ସାଇଡ୍, କବାଟ ସାଇଡ୍।
Jesus. Jesus. Holy Spirit. Holy Spirit. Jesus, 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 Jesus. Holy, holy, holy. Name of Jesus. Go!
କାହିଁକି ନା ଆଉ ଗୋଟେ ଶେଷରେ ମୁଁ ଗୋଟେ କଥା କହିବି, କାହିଁକି ନା ସମସ୍ତେ ସୁସ୍ଥ ହେଲା ପରେ କାହିଁକି ନା ଘରକୁ ଯାଆନ୍ତି, ସବୁ ସୁଖ ମନରେ ଯାଆନ୍ତି, କିନ୍ତୁ ମୁଁ ଘରକୁ ଯିବି ପରଦିନ, ମୁଁ କିନ୍ତୁ ଦୁଃଖରେ ଯିବି। କାହିଁକି ନା ଏସବୁ ଭାଇ ଭଉଣୀ, ଏ ଯୋଉ ଗିର୍ଜା ମତେ ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ପ୍ରେମ ଦେଇଛନ୍ତି ଯେ ମୁଁ ତାକୁ କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। କ'ଣ ଦେଇକି ଧନ୍ୟବାଦ ଦେବି ପାଷ୍ଟର ଆମର ଆନନ୍ଦ ସାର୍ଙ୍କୁ। ତାଙ୍କର ଗୋଟିଏ ପ୍ରାର୍ଥନାରେ ସେଇ ଶୈତାନ ଯୋଉ 1,30,000 ଶତ୍ରୁ, ସେ ଶୈତାନ ଆଜି ସମ୍ପୂର୍ଣ୍ଣ ମୁକ୍ତ।
ସେ ଜଣେ ହାଲେଲୁୟା, ହାଲେଲୁୟା। ଏ ଭାଇକୁ ଆମର ଯୋଉ ପଣ୍ଡୁ ଭାଇ ଧରିକି ଆସିଛନ୍ତି, ଡାକିଛନ୍ତି, ଆସ ଏଇଠୁ ଭଲ ହେବ। ତମେ କୋଉ ପ୍ରଫେଟ ବିଜେନ୍ଦ୍ର ସିଂ ପାଖକୁ ଯିବ? ଓଡ଼ିଶାରେ ଏକା ପ୍ରଭୁଙ୍କର କାର୍ଯ୍ୟ ହଉଛି। ଆଉ ଆସିଲେ, ଆସିଥିଲେ। ଆଉ ଏମିତି 8-9 ମାସ ହେଲା କିଏ ଗୋଟେ ମତେ ତାନ୍ତ୍ରିକ ଗୁଣି କରିଦେଇଛନ୍ତି, ଆଉ ମତେ ମୁଁ ଭଲ ହଉନି, ଆଉ ସେ ଭୂତ ମତେ ଛାଡୁନି, ଆଉ ସେ ମତେ ଛାଡ଼ିବ ନାହିଁ କହୁଛି।
ମୁଁ କହିଲି, ତମକୁ ଛାଡ଼ିବ ନାହିଁ, ଆଉ ଏଇଠି କ'ଣ ପାଇଁ ଆସିଲ? ଏଇଠି ଭଲ ଉପାସନା ଦେଖିଲ ନା? ହଁ। ବାକ୍ୟ ଶୁଣିଲ? ହଁ। ଏମିତି କୋଉଠି ଶୁଣିଛ? କହିଲ, ନାଇଁ, ମୁଁ କୋଉଠି ଶୁଣିନି, ଏଇଟା ପୁରା ଫାର୍ଷ୍ଟ ଟାଇମ୍ ମୁଁ ସେ ଶକ୍ତିକୁ ଅନୁଭବ କରୁଛି କହିଲା। ହାଲେଲୁୟା। ଆଉ ଫାର୍ଷ୍ଟ ଟାଇମ୍ ଯଦି ଅନୁଭବ କରୁଛ, ମାନେ ଏଇଠି ଫାର୍ଷ୍ଟ ଟାଇମ୍ ଯେମିତି ତମକୁ ସେ ଶକ୍ତି ସ୍ପିରିଟ ଗାଇଡ କରିଲା ଆଉ ପବିତ୍ର ଆତ୍ମା କାର୍ଯ୍ୟ କରିଲା, ନିଶ୍ଚୟ ତମେ ସୁସ୍ଥ ହେଇଗଲ ବାବୁ। ହାଲେଲୁୟା। Praise the Lord. ଏମିତି କହିଲା ବେଳକୁ ସେ ହେଲେ ମେସେଜ।
ମୋ ନାଁ ହେଉଛି ଦିଲୀପ ବେହେରା। ମୁଁ ପ୍ରାୟ ବହୁତ ଦିନ ହେଲା ପୀଡ଼ିତ ଥିଲି। ପ୍ରାୟ ବର୍ଷେ ଖଣ୍ଡେ ହବ। ମେଡିକାଲ ଫେଡିକାଲ ଦେଖେଇକି ପ୍ରାୟ 1,30,000 ଟଙ୍କା ସାରିଲୁ। ଏଣେ ତେଣେ ବୁଲିଲୁ, କୋଉଠି ଆମେ ସୁସ୍ଥତା ପାଇପାରିଲୁ ନାହିଁ। ଜଣେ ମତେ କହିଲା, ଆଉ ପ୍ରଭୁ ଯୀଶୁକୁ ତୁ ବିଶ୍ୱାସ କର। ମୁଁ କହିଲି, ସେ ଖ୍ରୀଷ୍ଟିଆନ, ସେ ଗୋରୁ ମାଂସ ଖାଉଛନ୍ତି, ମୁଁ କେମିତି ବିଶ୍ୱାସ କରିବି ତାକୁ? ସେ କେମିତି ସୁସ୍ଥତା ଦେବେ? ମୁଁ ଆଉ ବିଶ୍ୱାସ କଲିନି। ତାପରେ ଆହୁରି ଆହୁରି କଷ୍ଟ ଯନ୍ତ୍ରଣା ବଢି ଚାଲିଲା। ପୁଣି ସେ କଥା ମୋର ମନେ ପଡ଼ିଗଲା, ଆରେ ଜଣେ କହୁଥିଲା ପ୍ରଭୁ ଯୀଶୁଙ୍କୁ ଦେଖିବା ଟିକେ ବିଶ୍ୱାସ କରିବା। ମୁଁ ତାପରେ ଯାଇକି ବିଶ୍ୱାସ କଲି। ବିଶ୍ୱାସ କଲା ପରେ 8 ମାସ ବିଶ୍ୱାସ ରହିଲି, କିନ୍ତୁ ସେଇ କଷ୍ଟ, ସେଇ ଦୁଃଖ, ସେଇ ଯନ୍ତ୍ରଣା ମୁଁ ଭୋଗୁଥିଲି। ତଥାପି ମୁଁ ସୁସ୍ଥତା ପାଇପାରିନଥିଲି। ଦିନେ ମୁଁ କାନ୍ଦିକି ପ୍ରାର୍ଥନା କଲି, ହେ ପ୍ରଭୁ, ତୁମେ କାହିଁକି ମୋତେ କଷ୍ଟ ଦଉଛ? କାହିଁକି ମୋତେ ଦୁଃଖ ଦଉଛ? କାହିଁକି ମୋ ପ୍ରାର୍ଥନା ତମେ ଶୁଣୁନ? ତାପରେ ଠିକ 3 ଦିନ ପରେ ମୁଁ ତାପରେ ଆଗରେ ୟୁଟ୍ୟୁବ ଦେଖେ। ମୁଁ କହେ, କୋଉଠି ସୁସ୍ଥ ହଉଛି, କୋଉଠି ସୁସ୍ଥ ହଉଛି? ଆମର ଜଣେ ଅଛନ୍ତି ମହାରାଷ୍ଟ୍ର ଯୋଉ ପ୍ରଫେଟ ବଜେନ୍ଦ୍ର ସିଂ, ତାଙ୍କର ୟୁଟ୍ୟୁବ ଦେଖିଥିଲି। ପ୍ରାୟ ସେଇଠିକି ମୁଁ ଯିବାକୁ ଭାବିଥିଲି। ତାପରେ ମୁଁ ଚିନ୍ତା କଲି, ମୁଁ ତାର ପ୍ରାର୍ଥନା କଲି, ପ୍ରଭୁ, ମୁଁ ଓଡ଼ିଶା ବାହାରକୁ ଯିବି, ଓଡ଼ିଶାରେ କ'ଣ ଆପଣଙ୍କର ଚମତ୍କାର କର୍ମ ନାହିଁ? ହଠାତ୍ ମୋର ଭାଇଙ୍କର ଫୋନ୍ ଆସିଲା ଯେ ଭୁବନେଶ୍ୱରରେ ସେଇ ଯୋଉ ଚର୍ଚ୍ଚରେ, ଆନନ୍ଦ ରେଡ୍ଡିଙ୍କ ଚର୍ଚ୍ଚରେ ସେଇଠି ସୁସ୍ଥତା ମିଳୁଛି। ମୁଁ ତାପରେ ସେଇଠି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିନି, ମୋତେ ବି ବହୁତ ଭଲ ଲାଗିଲା। କାହିଁକି ନା ତାପରେ ମୁଁ ଏଇଠିକି ଆସିଲି।